ଦ୍ୱିତୀୟ ଅନଙ୍ଗ ଭୀମଦେବ ସମ୍ପୂର୍ଣ୍ଣ କରିଥିଲେ। ଆଉ କେହି କହନ୍ତି ପୂର୍ବରୁ ସୋମବଂଶୀ ରାଜା ଯଯାତି ତୋଳାଇଥିବା ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିଲା। ପରବର୍ତ୍ତୀ ସୋମବଂଶୀ ରାଜାମାନେ ସେହି କାର୍ଯ୍ୟକୁ ଉପେକ୍ଷା କରିବାରୁ ଚୋଡ଼ଗଙ୍ଗ ଦେବ ତାହାକୁ ପୂର୍ଣ୍ଣ କଲେ। ମାଦଳପାଞ୍ଜିର ତଥ୍ୟ ଅନୁସାରେ ଅନଙ୍ଗ ଭୀମଦେବ ସେଇ ନାମରେ ଜଣେ ମାତ୍ର ରାଜା ଥିଲେ। ଜଗନ୍ନାଥ ମନ୍ଦିର ନିର୍ମାଣ ପରିକଳ୍ପନା ନିଜେ କରିଥିଲେ ଓ ତାଙ୍କରି ସମୟରେ ତାହା ସମ୍ପୂର୍ଣ୍ଣ ହୋଇଥିଲା। ସେ ହିଁ ତହିଁରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ। ସେ ହିଁ ତାଙ୍କର ନୀତି ଉତ୍ସବର ବ୍ୟବସ୍ଥା କରିଥିଲେ, ଅନ୍ନ ମହାପ୍ରସାଦ ଚଳାଇଥିଲେ, ଛତିଶା ନିଯୋଗ ସୃଷ୍ଟି କରିଥିଲେ। ପୁଣି ସେ ମନ୍ଦିର ପାଖରେ ଓ କ୍ଷେତ୍ର ଭିତରେ ତାଙ୍କର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ରରେ କର୍ଣ୍ଣିକା ଉପରି ଭାଗରେ ଠିଆ ହୋଇଛନ୍ତି ଚୁନରା ସେବକ। ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କୁ ଆଶ୍ରିତ ହୋଇଯାଇ ଇଏ ଆଜି ପତାକାକୁ ଖୋଲୁଛନ୍ତି। ସେ ପତାକା ଆଜି ଖୋଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ପତାକା ବାନ୍ଧିବେ। ବର୍ତ୍ତମାନ ସେଇ ପତାକାକୁ ସେ ସୁନ୍ଦର ଭାବରେ ନିଜର ଗଳା ମାଧ୍ୟମରେ ରଖୁଛନ୍ତି। ଏ ଗଳା ମାଧ୍ୟମରେ ନିଜର ପତାକା ସାଇତିକି ରଖିଲା ପରେ ଦେଖିଲେ କିଭଳି ଭାବରେ ତାଙ୍କର ଆଜିର ପତାକା ମହାପ୍ରଭୁ ଯେଉଁ ପ୍ରେରଣ କରିଛନ୍ତି, ମହାପ୍ରଭୁ ଯେଉଁ ପ୍ରଦାନ କରିଛନ୍ତି, କେଉଁ ରଙ୍ଗର ପତାକା ଲାଗିବ, ସେ ରଙ୍ଗର ପତାକାକୁ ଚୁନରା ସେବକ ନେଇକରି ଯାଇଛନ୍ତି ଏବଂ ବାନ୍ଧିବେ ମଧ୍ୟ। ଆଜି ଦେଖୁଛନ୍ତି ସୁନ୍ଦର ଭାବରେ ସେ କର୍ଣ୍ଣିକା ଉପରେ ଠିଆଇ ଅକ୍ଷୟ ଦଣ୍ଡଟିକୁ ଧରିଛନ୍ତି। ଏ ଅକ୍ଷୟ ଦଣ୍ଡ ହିଁ ତାଙ୍କର ଭରସା। ଏ ଦଣ୍ଡଟି ହେଉଛି ସମ୍ପୂର୍ଣ୍ଣ ବ୍ରହ୍ମଦଣ୍ଡ। ଯେଉଁ ବ୍ରହ୍ମଦଣ୍ଡରେ ଏ ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ଚୁନରା ସେବକ ଲାଗି କରି ତାଙ୍କୁ ଲଗେଇ ଦେଇଛନ୍ତି ଏବଂ ତାଙ୍କର ବନ୍ଧା ଯେଉଁଭଳି ଭାବରେ କୌଶଳରେ ହୋଇଥାଏ, ଅଗ୍ରଭାଗରେ ବାନ୍ଧୁଛନ୍ତି। ଇଏ ପତାକାକୁ ବାନ୍ଧି ସୁନ୍ଦର ଭାବରେ ଗଣ୍ଠି ଫାଶ ବି ମଧ୍ୟ କରିବେ, ଯେଉଁ ଗଣ୍ଠି ଫାଶରେ ସ୍ୱତନ୍ତ୍ର ଭାବରେ ତାଙ୍କର ବନ୍ଧା ଯାଇଥାଏ। ଇଏ କାହିଁକି ପୁଣି ଥରେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଟେକି ସିଧା କରୁଛନ୍ତି ପତାକାକୁ। ସେ ପତାକା ସିଧା ହେଲା ପରେ ପୁଣି ଯଥାସ୍ଥାନରେ ଯେଉଁଭଳି ଭାବରେ ଅକ୍ଷୟ ଦଣ୍ଡ ରହିବା କଥା ସେଇଭଳି ଭାବରେ ରଖି ଗଣ୍ଠି କରିବେ, ଫାଶ କରିବେ। ତାପରେ ସେ ତାଙ୍କର କର୍ତ୍ତବ୍ୟରୁ ଓହ୍ଲେଇ ଆସି ପୁଣି ଥରେ ନୀଳଚକ୍ରରେ କର୍ପୂର ଲାଗିର ବ୍ୟବସ୍ଥା କରନ୍ତି। ଯେଉଁ କର୍ପୂର ନେଇଥିବା ଆଳତି କରିବାକୁ ଅର୍ଦ୍ଧେକ କର୍ପୂର ରଖିଥାନ୍ତି। ନୀଳଚକ୍ରକୁ ଓହ୍ଲେଇଲା ପରେ, ପତାକା ବାନ୍ଧି ଓହ୍ଲେଇଲା ପରେ ସେ ତାଙ୍କର ସେବା ମାନେ କ୍ଷମା ପ୍ରାର୍ଥନା ଯେଉଁ ରହିଥାଏ, କ୍ଷମା ପ୍ରାର୍ଥନା ମଧ୍ୟ କରିଥାନ୍ତି ସେବକ। ଏସବୁ ଭାବର କଥା, ବିଶ୍ୱାସର କଥା, ଭକ୍ତିର କଥା। ତେଣୁ ମହାପ୍ରଭୁଙ୍କର ଏ ଓହ୍ଲେଇକି ବର୍ତ୍ତମାନ ପ୍ରଣାମ ଜଣେଇବେ। ନୀଳଚକ୍ରକୁ ପ୍ରଣାମ ଜଣେଇଲେ, ପୁଣି କର୍ପୂର ନେଇଥିବେ, କର୍ପୂର ଲେପ।